ବନ୍ଧୁଗଣ, ଆଜି ମାନ୍ୟବର ନିର୍ବାଚନ ଆୟୋଗ ଦୁଇଟା ରାଜ୍ୟ ଯଥା ମହାରାଷ୍ଟ୍ର ଏବଂ ହରିୟାଣାରେ ଯେଉଁ ତାଙ୍କର ସାଧାରଣ ଚୁନାव ଅଛି ବିଧାନସଭା ପାଇଁ, ତା ପାଇଁ ଆଜି ଆଧିକାରିକ ଭାବରେ, ଔପଚାରିକ ଭାବରେ ଆଜି ବିଜ୍ଞପ୍ତି କରିଛନ୍ତି। ତା ସାଙ୍ଗରେ ପାଖାପାଖି 64ଟା ଯେଉଁ ବାଇପୋଲ୍ସ ରହିଛି, ଗତ ଚୁନାव ଯେଉଁ ହେଇଥିଲା, ଆମ ଚୁନାव ହେଇଥିଲା, ସେଥିରେ କେତେକ ଜାଗାରେ ପୁଣି ବାଇପୋଲ କରିବାର ପରିସ୍ଥିତି ସୃଷ୍ଟି ହେଇଥିଲା। ତା ପାଇଁ ମଧ୍ୟ ଆଜି ବିଧିବଦ୍ଧ ଭାବେ ଯେଉଁ ଔପଚାରିକ ନୋଟିଫିକେସନ ପ୍ରେସ୍ ନୋଟ୍ ମାଧ୍ୟମରେ ଚୁନାव ଆୟୋଗ କରିଛନ୍ତି। ଆମ ପରିପ୍ରେକ୍ଷୀରେ, ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ବିଧାନସଭା କ୍ଷେତ୍ର ଅଛି, 02 ବିଜେପୁର ବିଧାନସଭା କ୍ଷେତ୍ର, ଯେଉଁଠିକି ଆମେ ବାଇ ଇଲେକ୍ସନ୍ସ ଆମକୁ କରିବାର ଅଛି। जो शेड्यूल ऑफ इलेक्शंस ମାନ୍ୟବର ଚୁନାव ଆୟୋଗ ଡିକ୍ଲେୟାର କରିଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି। 23 ତାରିଖ ଅର୍ଥାତ୍ ସୋମବାର ଦିନ ଆଧିକାରିକ ଭାବରେ ରିଟର୍ଣ୍ଣିଂ ଅଫିସର ବିଜ୍ଞପ୍ତି ପ୍ରକାଶ କରିବେ और ସେଇ ଦିନଠୁ ନମିନେସନ ଆରମ୍ଭ ହେବ। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ସ 30 ସେପ୍ଟେମ୍ବର 2019, ଅର୍ଥାତ୍ ସୋମବାର, ଯେଉଁଟାକି ଲାଷ୍ଟ ମାନେ ୱାର୍କିଂ ଡେ ଅଛି, last date of nominations. Scrutiny normally one day after କରାଯାଏ, ସେ ଅନୁସାରେ 1 ଅକ୍ଟୋବର 2019କୁ scrutiny of nominations take up କରାଯିବ। ଲାଷ୍ଟ ଡେଟ୍ ଅଫ୍ ୱିଡ୍ରାୱାଲ୍ସ 3 ଅକ୍ଟୋବର 2019ରେ କମ୍ପ୍ଲିଟ୍ ହେବ। ସନ୍ଧ୍ୟା 3ଟା ଯାଏଁ ଯେ ପ୍ରାର୍ଥୀ ତାଙ୍କର ନାମାଙ୍କନ ବାପସ ନେବାକୁ ଚାହୁଁଛନ୍ତି, ସେ 3 ଅକ୍ଟୋବର ଯାଏଁ ନେଇପାରିବେ। ନିର୍ବାଚନର ତିଥି 21 ଅକ୍ଟୋବର 2019 ସ୍ଥିର ହେଇଛି। ଭୋଟ ଗଣତି 24 ଅକ୍ଟୋବର 2019ରେ ଅନୁଷ୍ଠିତ ହେବ ଏବଂ ये पूरा चुनाव प्रक्रिया जो ଅଛି 27 ଅକ୍ଟୋବର 2019 ସୁଦ୍ଧା ଶେଷ ହେବ। ଏହା ହେଉଛି ନିର୍ବାଚନ ଗ୍ରହଣ କରିବାର ବିଭିନ୍ନ ତିଥି। ଏଇଟା ଆପଣ ECI ର ୱେବସାଇଟ୍ରେ ଯାଇକରି ଯେଉଁ ପ୍ରେସ୍ ନୋଟ୍ ଅଛି, ଏହାର ସବିଶେଷ ବିବରଣୀ ଆପଣ ସେଠି ଦେଖିପାରିବେ। ବିଶେଷ କିଛି କହିବାର ନାହିଁ, କାରଣ କି ଏବେ ତ ଜଷ୍ଟ ଇଲେକ୍ସନ ଆନାଉନ୍ସ ହେଇଛି। ଆମର ପ୍ରସ୍ତୁତି ସବୁବେଳେ ରହେ। ଯେହେତୁ ଚୁନାव କରିବାର ଆମର ମୁଖ୍ୟ କାର୍ଯ୍ୟ ଅଛି, ଆମେ ସବୁବେଳେ ଚୁନାव କରିବା ପାଇଁ ପ୍ରସ୍ତୁତ ରହୁ। ଆମେ ଅଲରେଡ଼ି ଏଥର ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଆପଣଙ୍କ ମାଧ୍ୟମରେ ଭୋଟର ଭାଇ ଭଉଣୀମାନଙ୍କୁ ଜଣାଇବାକୁ ଚାହେଁ ଏବଂ ଯେଉଁ ରାଜନୀତିକ ଦଳର ପ୍ରତିଦ୍ୱନ୍ଦ୍ୱୀ ଏବଂ ଯେଉଁ କର୍ମୀ ଅଛନ୍ତି ତାଙ୍କୁ ଜଣାଇବାକୁ ଚାହେଁ ଯେ ଏଥର ଆମ ରାଜ୍ୟରେ Electronics Corporation of India Limited ଦ୍ୱାରା ଉତ୍ପାଦିତ M3 EVM, M3 EVM, ଯେଉଁଟାକି ଲେଟେଷ୍ଟ ଭର୍ଜନ ଅଫ୍ EVM କୁହାଯାଏ। ଗତ ଚୁନାବରେ ଆମେ M2 EVM use କରିଥିଲୁ, କିନ୍ତୁ ଏଥର ଆମେ M3 EVM use କରିବୁ। और ଏହା ପାଇଁ ଆମେ ପଶ୍ଚିମବଙ୍ଗାଲରୁ, ପୂର୍ବ ମେଦିନୀପୁର ଜିଲ୍ଲାରୁ ଯାହା ଆମର ରିକ୍ୱାରମେଣ୍ଟ ଅଛି, ଆମେ ସେ ରିକ୍ୱାରମେଣ୍ଟ ଗତକାଲି ରିସିଭ୍ କରି କରି ବର୍ତ୍ତମାନ ଟ୍ରକଟା ଆମର ବରଗଡ଼ ୟାରକୁ ଅଗ୍ରସର ହେଉଛି। ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ବରଗଡ଼ ପହଞ୍ଚିଯିବ। ପ୍ରାୟ 570ଟି ବ୍ୟାଲେଟ୍ ୟୁନିଟ୍, 570 କଣ୍ଟ୍ରୋଲ ୟୁନିଟ୍ ଏବଂ 570 VVPAT machine ଆମ ରାଜ୍ୟକୁ ଯାଉଛି। ତା ସାଙ୍ଗରେ ଆମେ 100 100ଟି ପାୱାର ବ୍ୟାଙ୍କ ମଧ୍ୟ ପାୱାର ପ୍ୟାକ୍ ନେଇକି ଯାଉଛୁ, ସୋ that ଆମର ଫର୍ଷ୍ଟ ଲେଭେଲ୍ ଚେକ୍ ଅବ୍ୟାହତ ହେବନି और ଇମିଡ଼ିଏଟଲି ଆମେ ପହରଦିନଠୁ ଆରମ୍ଭ କରିବୁ। ମାନ୍ୟବର ଚୁନାବ ଆୟୋଗ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରିଛନ୍ତି କି 23 ସେପ୍ଟେମ୍ବର ଠାରୁ ଆରମ୍ଭ କରି 30 ସେପ୍ଟେମ୍ବର ଯାଏଁ ଫର୍ଷ୍ଟ ଲେଭେଲ୍ ଚେକ୍ କମ୍ପ୍ଲିଟ୍ ହେଇଯିବ। ଏହି ସଂକ୍ରାନ୍ତରେ ECIL Hyderabad ପ୍ରାୟ ତାଙ୍କର 19 ଜଣ ଇଞ୍ଜିନିୟର ନିୟୋଜିତ କରିଛନ୍ତି, ଯେଉଁମାନେ 23 ତାରିଖ ଠାରୁ FLC ଆରମ୍ଭ କରିବେ ଫର୍ଷ୍ଟ ଲେଭେଲ୍ ଚେକ୍। और ପ୍ରକ୍ରିୟା ଅନୁସାରେ FLC ସରିଲା ପରେ ଫର୍ଷ୍ଟ ରାଣ୍ଡମାଇଜେସନ୍, ଯେଉଁଟାକି ପ୍ରାୟ ଔପଚାରିକତା ଥାଏ ଯେହେତୁ ଷ୍ଟାଣ୍ଡ ଆଲୋନ୍ ଇଲେକ୍ସନ୍ ଅଛି, ତାପରେ ସେକେଣ୍ଡ ରାଣ୍ଡମାଇଜେସନ୍, ଯେଉଁଥିରେ କି ଆପଣ ପେୟାରିଂ ଅଫ୍ EVMs କରନ୍ତି, CU, BU और VVPAT pairing second ରାଣ୍ଡମାଇଜେସନରେ କରାଯାଏ ଆଣ୍ଡ ଆଲୋକେସନ୍ ଅଫ୍ PS। ଏ ଦୁଇଟା ପ୍ରକ୍ରିୟା ରାଜନୀତିକ ଦଳଙ୍କର ପ୍ରତିନିଧିଙ୍କ ସାମ୍ନାରେ ହେବ। ଆଜି ମଧ୍ୟ ଯେତେବେଳେ ମସିନ୍ ବରଗଡ଼ ପହଞ୍ଚିବାର ସମ୍ଭାବନା ରହିଛି, ସେତେବେଳେ ମଧ୍ୟ ରାଜନୀତିକ ଦଳର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ଗତକାଲି 24 ଘଣ୍ଟା ଆଗରୁ ତାଙ୍କୁ ଆମେ ନୋଟିସ୍ କରୁ, ଗତକାଲି ତାଙ୍କୁ ନୋଟିସ୍ ଦିଆଯାଇଥିଲା। और ପ୍ରତି ଷ୍ଟେପ୍ଟିରେ ସେଟା ଚାହେ FLC ହଉ, ରାଣ୍ଡମାଇଜେସନ୍ ହଉ, first randomization, second randomization, commissioning of EVM, movement of EVM, storage into the temporary strong room, ଯାହା ବି ଅଛି, ପ୍ରତି ସ୍ତରରେ ପାରଦର୍ଶିତାକୁ ବଜାୟ ରଖିବା ପାଇଁ ରାଜନୀତିକ ଦଳର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେଉଁ ଆଧିକାରିକ ଦଳ ଅଛନ୍ତି, ଆଉ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଯିବେ ତାଙ୍କର ପ୍ରାର୍ଥୀଙ୍କୁ କିମ୍ବା ତାଙ୍କର ଏଜେଣ୍ଟକୁ ଆମେ ସବୁବେଳେ ସେଥିରେ ସମ୍ମିଳିତ କରୁ। ବିଜେପୁର 02 ବିଜେପୁର ବିଧାନସଭା କ୍ଷେତ୍ରରେ 285ଟି ପୋଲିଂ ଷ୍ଟେସନ ଅଛି, 285। ପ୍ରାୟ 1400 ପୋଲିଂ ପର୍ସନାଲ ଏହି ଚୁନାବରେ ନିୟୋଜିତ ହେବେ। ଆପଣମାନେ ଜାଣୁଛନ୍ତି ଯେ ଇଲେକ୍ସନ ଆନାଉନ୍ସ ହେବାଠାରୁ ଆଚାର ସଂହିତା ଲାଗୁ ହୋଇଯାଏ। ତେଣୁ ଆଜି ଏହି ସମୟରୁ ବରଗଡ଼ ଜିଲ୍ଲା ଯେଉଁ ଆଡମିନିଷ୍ଟ୍ରେଟିଭ ଜୁରିସଡିକ୍ସନ ଅଛି, ସେଇଥିରେ ଆଚାର ସଂହିତା ଲାଗୁ ହୋଇଯାଇଛି। और ଆଜିଠାରୁ ଆଜି ଏବେଠୁ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ନିୟମାବଳୀ ଅଛି, ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି, ସବୁ ବରଗଡ଼ ଜିଲ୍ଲା ପାଇଁ ପୁରା ଲାଗୁ ହେବ। ଯଦିଓ ନିର୍ବାଚନ ଗୋଟେ ନିର୍ବାଚନ ମଣ୍ଡଳୀରେ ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଏଇଟା ପୁରା ଜିଲ୍ଲାରେ ଲାଗୁ ହେବ। ବିଜେପୁର ନିର୍ବାଚନ ମଣ୍ଡଳୀରେ ମୋଟ 2,32,005 ଭୋଟର ଅଛନ୍ତି। ତନ୍ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,19,916, ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,12,074 ଏବଂ ଥର୍ଡ ଜେଣ୍ଡରର ସଂଖ୍ୟା ହେଉଛି 15। ଏହିପରି ଟୋଟାଲ ଭୋଟର 2,32,005 voters। ଆଉ ଥରେ କହିଦେଉଛି, ଚୁନାବ 21 ତାରିଖରେ ହେବ, ଭୋଟ ଗଣତି 24ରେ ହେବ ଏବଂ ଏ ଯେଉଁ ଚୁନାବୀ ପ୍ରକ୍ରିୟାର ଅବସାନ ଘଟିବାର ଦିନ 27 ଅକ୍ଟୋବର ନିର୍ଦ୍ଧାରଣ କରାଯାଇଛି।
ଏ 285 ସାର୍ କେତେ critical?
That we are not right now, you see, critical or sensitive is not told in the press conference on the announcement. It is done, assessment is done based on the, there are so many interventions like, who are the candidates, what has been the past history. So that is a long
EVM ଟା ସାର୍ କ'ଣ, what is the difference between
M3 EVM ରେ ଆପଣଙ୍କର जो VVPAT machine ହୁଏ, ପୁରୁଣା VVPAT machine ରେ ଗୋଟେ VSDU ହଉଥିଲା।
VS?
VSDU, VVPAT status display unit କହନ୍ତି, ସେଟା ସେପାରେଟ୍ ହଉଥିଲା। ବର୍ତ୍ତମାନ that is combined with the control unit. So ତାକୁ ଦେଖିବାର ଲାଗି ଅଲଗା କିଛି ଦରକାର ନାହିଁ। ତା ବାଦେ ଆପଣ ଏଇଥିରେ ପ୍ରାୟ, I mean, I'll not be able to tell you exactly because that is a figure that has to be seen, but multiple ballot units can be used, which means M2 EVM ରେ ମାତ୍ର ଚାରିଟା ବ୍ୟାଲେଟ୍ ୟୁନିଟ୍ ଆପଣ ନିୟୋଜିତ କରିପାରିବେ with a control unit. ଏଇଥିରେ Exactly, I don't remember because I will check that, but it is 24. 24 ballot units can be fixed to a control unit, which caters to almost 100 and something, 180 something candidates. So it is a much more robust machine, can cater to more number of candidates in case the situation arises.